ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମାଇ ବିକେଶ ୟୁଟ୍ୟୁବ୍ ଚ୍ୟାନେଲ୍। ଦେନ୍ ଫ୍ରେଣ୍ଡସ୍, ଆପଣ ଦେଖି ଭାବୁଥିବେ ଏତେ ସକାଳୁ ମାନେ କୁଆଡ଼େ ଅଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏ ଯାଉଛି ଆଜି ମୁଁ ସକାଳୁ ପୁରୀ ପିପିଲି ନାଗବସ୍ତି ପାଖକୁ, କାରଣ ସେଠି ମୁଁ ଶୁଣିଛି ମା ଆସୁଛନ୍ତି କାଳେ ବନଦୁର୍ଗା। ସୋ ସେଥିପାଇଁ ମୋ ବୋଉ ସକାଳୁ ଉଠି କହୁଛି, ନାଇଁ ସେଇଠିକି ଯିବି, ସେଇଠି ବହୁତ ଦିନ ହେଲା କହୁଛି, ଆଜି ତାଙ୍କୁ ନେଇକି ଯାଉଛି। ସୋ ଫାଇନାଲି ଆମେ ପିପିଲି ପାଖରେ ପହଞ୍ଚିଗଲେଣି ଭୁବନେଶ୍ୱର କ୍ରସ୍ କରିକି। ଦେନ୍ ଇଏ ହେଉଛି ନାଗବସ୍ତି ପାଖାପାଖି ଏଣ୍ଟ୍ରି କଲେଣି ଗାଁ। ଆଣ୍ଡ ଆ ଭିତରେ ପଶିଲା ପରେ ମାଆଙ୍କ ପାଖରେ ପହଞ୍ଚିବୁ ଆମେ। ଦେଖିପାରୁଥିବେ ସକାଳୁ ସକାଳୁ କେତେ ଗାଡ଼ି ସବୁ ଆସି ପହଞ୍ଚିଗଲେଣି। ଆଣ୍ଡ ଆ ଭିତରେ ହେଇ ସେଠି ଗାଡ଼ି ପ୍ୟାକିଂ ଆ ଭିତରେ ଏଇନା ହେବ। ଏଇନା ଗାଡ଼ି ପ୍ୟାକିଂ ହେଇଗଲା ପରେ ମାଆଙ୍କ ପାଖକୁ ଏଇନା ଯିବୁ। ସକାଳୁ ନ ପହଞ୍ଚିଲେ ବହୁତ ସାରା ଲୋକ ଆସୁଛନ୍ତି, ସେଥିପାଇଁ ଆମକୁ ସକାଳୁ ଭୋର 3ଟାରୁ ପହଞ୍ଚି। ଦେଖିପାରୁଥିବେ ନର୍ମାଲି କେତେ ଲୋକ ପହଞ୍ଚି ଯାଇଛନ୍ତି, ଆହୁରି ଲୋକ ଆସୁଛନ୍ତି। ଦେନ୍ ଏଠି 2 ଦିନ ଆଗରୁ ସେମାନେ ଆସୁଛନ୍ତି, ଆମେ ତ ବାସ୍ ପହଞ୍ଚିଲୁ, କିଛି ଖୋଲା ହେଇନି। ଆଉ ମୋତେ ବହୁତ ଜୋରେ ଭୋକ କରିବାରୁ ମୁଁ ସାଙ୍ଗେ ସାଙ୍ଗେ ଯାଇ କେଉଁଠି ଜଳଖିଆ ଅଣ୍ଡାଳିକି ଖାଇଦିଏ, ତାପରେ ଭାଇ ଯେଉଁ କଥା। ଦେଖିପାରୁଥିବେ ଏଠି ବି ବଣ୍ଟା ହେଉଥିଲା। ଦେନ୍ ଏତେ ଜାମ୍ ଭିତରେ ନେଇକି ଖାଇବା ଆଉ ସମ୍ଭବ ନୁହେଁ ହେଲାଣି, ସେଥିପାଇଁ ମୁଁ ବାହାରେ ଖାଇଦେଲି। ଆଣ୍ଡ ପୁରା।